ଏବେ ଯୋଉ ଝିଅ 8 ବର୍ଷର ଝିଅକୁ ଶାରୀରିକ ଶୋଷଣ କରାହେଇଛି, ତାକୁ ଆମେ ଦାବି କରୁଛୁ କି ସେ ତାର ମାନସିକ ସ୍ଥିରତା ରହୁ ଆଉ ତାକୁ ଏମିତି କିଛି ଯାହା ବି ପ୍ରୋଭିଜନ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ଦିଆଯାଉ ଆଉ ସେ ଉଚ୍ଚ ଶିକ୍ଷା ପାଉ ଆଉ ତାର ଭବିଷ୍ୟତକୁ ଭଲ ଗଢୁ। ଆଉ ଏପରି ଏମିତି ନ ହଉ ଯୋଉମାନେ କି ପୀଡ଼ିତା ମାନେ ଦୁଃଖ କଷ୍ଟ ରହିବେ, ତଳକୁ ଖସିଯିବେ, ଏମିତି ନ ହଉ।
ଏସ୍ପିଙ୍କ ଦ୍ୱାରା ଚାହୁଁଛି କ'ଣ
ଆମେ ଦାବି କରୁଛୁ ଏସବୁ କେତେ ଦୂର ଗଲାଣି, କଣ ଫୁଲଫିଲ୍ କରାନି, ଆରେଷ୍ଟ ତ ହେଇଛି ବୋଲି ଜାଣିଛୁ, ତଥାପି ତାପରେ ଆଉ କଣ ଆକ୍ସନ ନିଆ ହେଉଛି, ତାକୁ କେମିତି ଭଲରେ ଖୋଲଖାଲ କରାହେବ, କେମିତି ସବୁ ଆମେ
ଯେହେତୁ ଆପଣ ଜଣେ ନାରୀ, ଗୋଟେ ଝିଅ ପୁଣି ସିଏ ବି ନାରୀ ଝିଅ ତାପରେ ଏଭଳିଆ ମାନେ ହେଇଛି, ପ୍ରୋବ୍ଲେମ୍ ଅଛି। ନାରୀ ହିସାବରେ ଆପଣ କ'ଣ ଚାହିଁବେ କି?
ମୁଁ ଯେହେତୁ ନାରୀ, ମୁଁ ଚାହେଁ କି ଏପରି ଆଉ ନ ହଉ। ଆମ ନାରୀମାନେ ସବୁ ଜାଗାରେ ସବୁଠି ନିର୍ଯାତନାର ଶିକାର ହେଉଛନ୍ତି। ସେମାନେ ଖୋଲା ଆକାଶରେ ଖୋଲାରେ ରହିପାରୁନାହାନ୍ତି। ଗୋଟେ ପଟେ କୁହାଯାଉଛି ନାରୀର ସୁରକ୍ଷା, ନାରୀର ଏମ୍ପାୱାରମେଣ୍ଟ କୁହାହଉଛି, କିନ୍ତୁ ଦେଖିଲା ବେଳେ ନାରୀ କୋଉଠି ବି ସୁରକ୍ଷିତ ନାହାନ୍ତି।
ଗୋଟେ ଆଙ୍କଡ଼ା ଅଛି, ଗୋଟେ ବର୍ଷ 1600 ନାରୀ ଯାତନା କେସ୍, ଆଉ ସେ କଂଗ୍ରେସ ପାଖରେ କଣ ପଦକ୍ଷେପ ରହିବ?
ଏଇ ସରକାର ଆସିଲା ଦିନଠୁ ନାରୀ ନିର୍ଯାତନା ବଢି ବଢି ଚାଲିଛି। ଆମେ ଦାବି କରିଛୁ କି ନାରୀ ନିର୍ଯାତନା ଉପରେ ଧ୍ୟାନ ଦିଅନ୍ତୁ, କିନ୍ତୁ ସରକାର ଖାମଖିଆଲି ନେଉଛନ୍ତି ଆଉ ଉଚିତ ପଦକ୍ଷେପ ନେଉନାହାନ୍ତି, ଯଦ୍ୱାରା କି ଅପରାଧୀଙ୍କ ସଂଖ୍ୟା ବଢି ବଢି ଯାଉଛି ଆଉ ତାଙ୍କର ସାହସ ବି ବଢି ବଢି ଯାଉଛି। ତ
ଏସ୍ପିଙ୍କ ପାଖକୁ ଯୋଉ ଆପଣମାନେ ଆସିଛନ୍ତି କଂଗ୍ରେସ ଦଳ, କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ଦେଖନ୍ତୁ, ଆଜି ଆମେ ଏସ୍ପି କୁ ଦେଖା କରିବା ପାଇଁ ଆସିଛୁ। ଆମର ପିସିସି ପ୍ରେସିଡେଣ୍ଟ ଘନଶ୍ୟାମ ଦାସ ଜି। ଆମର ଯୋଉ ବିଗତ ଦିନ ପ୍ଲାଣ୍ଟ ସାଇଟ୍ ଥାନାରେ ଯୋଉ ଗୋଟେ 8 ବର୍ଷ ଝିଅ ସାଙ୍ଗରେ ନିର୍ଯାତନା ହେଇଛି, ତା ପାଇଁ ଗୋଟେ ଇନକ୍ୱାରି ଟିମ୍ କରାହେଇଛି। ସେଥିରେ ଆମର ମ୍ୟାଡାମ ଅନିମା ମିଞ୍ଜି ପ୍ରେସିଡେଣ୍ଟ ଅଛନ୍ତି ଆଉ ମଧ୍ୟ ଆମେ ତିନି ଚାରି ଜଣ ମେମ୍ବର ଅଛୁ। ଆଜି ଏସ୍ପି କୁ ଦେଖା କରିବୁ। ଆମର ଡିମାଣ୍ଡ ଅଛି କି ଯୋଉ ବାଳିକାକୁ ରେପ୍ ହେଇଛି, ମଧ୍ୟ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି ନା ତାର ନେବର ଥିଲେ, କିନ୍ତୁ ଆମର ଡିମାଣ୍ଡ ଅଛି ବାଳିକାକୁ ଗୋଟେ ଆଉଟ ଅଫ ରାଉରକେଲା, ତା ଉପରେ ସରକାର ତା ଶିକ୍ଷାର ଭାର ନଉ ଆଉ ମଧ୍ୟ ତାକୁ ଭଲ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ତାର ମାନେ ଗାଇଡେନ୍ସ ହେଇକି ଗଭର୍ଣ୍ଣମେଣ୍ଟ ତାକୁ ଆଉଟ ଅଫ ରାଉରକେଲା କରୁ। ମଧ୍ୟ ଆମର ଡିମାଣ୍ଡ ଅଛି କି ଯୋଉ ଏଇ ନାରୀ ଯାତ୍ରା ଯୋଉ ପ୍ରକାର ରାଉରକେଲାରେ ବି ବଢୁଛି, ମଧ୍ୟ ଓଡ଼ିଶା ସାରା ବଢୁଛି। ମୁଁ କହିବି ସରକାର ଠାରୁ ନାରୀ ଯାତନା କେସ୍, ଗ୍ୟାଙ୍ଗରେପ୍ ହଉ କି ମହିଳା ସାଙ୍ଗରେ ମର୍ଡର ହଉ, ଗ୍ୟାଙ୍ଗରେପ୍ ମର୍ଡର ଯାତନା, ତା ଉପରେ ତାଙ୍କର ଫାଷ୍ଟ ଟ୍ରାକ୍ କୋର୍ଟ ତାଙ୍କର ଆସିବା ଦରକାର। ଯେହେତୁ କି ଯଦି ଆପଣ 6 ମାସ ଭିତରେ ଆକ୍ୟୁଜକୁ ଯଦି ତାର ସଜା, ତାକୁ ପ୍ରପର ସଜା ମିଳିଯାଉଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ କୋଉ ଲୋକ ଗୋଟେ ଅପରାଧ କରିବା ପାଇଁ ଡରିବ। ସେଇ ଲ ଆଣିବା ଦରକାର ଅଛି। ଯଦି ଆଣିବ, ନିଶ୍ଚିତ ଭାବରେ ଆମ ଭଉଣୀମାନେ, ଆମ ମହିଳାମାନେ ସୁରକ୍ଷିତ ହେଇକି ଆମ ରାଉରକେଲା ହଉ କି ଓଡ଼ିଶା ସାରା ରହିବେ। କିନ୍ତୁ ସେଇ ଜିନିଷଟା ବିଜେପି ସରକାର କରୁନାହିଁ, ଯେହେତୁ କି ଆଜି 9 ମାସ 10 ମାସ ହେଲାଣି ସରକାରର, 1600 ଉର୍ଦ୍ଧ୍ୱ ଉପରେ ନାରୀ ଯାତନା କେସ୍ ହେଇଛି। ସେଇଥିରେ ମଧ୍ୟ ମୁଁ କହିବି 60 ଉପରେ, ଏବେ 60 ଉପରେ ଆପଣଙ୍କର rape, gang rape and murder ହେଇଯାଇଛି ନାରୀ ଉପରେ। ସେଥିପାଇଁ ଆଜି ଆମେ ଏସ୍ପି କୁ ଦେଖା କରିବୁ କି ମଧ୍ୟ ତାଙ୍କୁ ଯୋଉ ଗଭର୍ଣ୍ଣମେଣ୍ଟ ଫଣ୍ଡ ମିଳିବା ଦରକାର, ସେ ଫଣ୍ଡ ବି ତାଙ୍କୁ ତା ଝିଅ ଆକାଉଣ୍ଟରେ ରହିବା ଦରକାର। ସେସବୁ ଜିନିଷ ନେଇକି ଆଜି ଆମେ ଫ୍ୟାକ୍ଟ ଟିମ୍ ଏସ୍ପି କୁ ଭେଟ କରିକି ଆଜି ତାଙ୍କୁ ଆମେ ଡିମାଣ୍ଡ ଅଛି।
ଅଭିଯୁକ୍ତ ତ ଆରେଷ୍ଟ ହେଇନି, କିନ୍ତୁ କଂଗ୍ରେସ ଦଳ ଆଉ କ'ଣ ଚାହୁଁଛି କଂଗ୍ରେସ ଦଳ?
ଆମେ ଚାହୁଁଛୁ ଆରେଷ୍ଟ ହେଇକି ରଖିଲେ ହବନି। ଆପଣ ଯଦି ଗୋଟେ କେସ୍କୁ ଲିଙ୍ଗରିଂ କରିକି ରଖିବେ, ନିଶ୍ଚିତ ଭାବରେ ଅପରାଧୀର ମନୋବଳ ବଢେ। ସେ ମଧ୍ୟ ଛେଡ଼ଛାଡ଼ କରିବେ ୱିଟନେସ୍ ସାଙ୍ଗରେ, ସେ ବି ତାଙ୍କର ବାହାର ଆସିପାରନ୍ତି ତାଙ୍କର। କିନ୍ତୁ ଏଇ କେସ୍, ଏଇ ମାନେ ନାରୀ ଯାତନା ଉପରେ ଇମିଡିଏଟ୍ ମାନେ ତାର ଆସିବା ଦରକାର, ଇନକ୍ୱାରି ହେବା ଦରକାର, ସବୁ ଇମିଡିଏଟ୍ ଜଜମେଣ୍ଟ ହେବା ଦରକାର। ଫାଷ୍ଟ ଇମିଡିଏଟ୍ ଜଜମେଣ୍ଟ ଯଦି କରିବ, ଆଗାମୀ ଦିନରେ ଲୋକ ଚିନ୍ତା କରିବ ଅପରାଧ କରିବା ପାଇଁ। ଧନ୍ୟବାଦ।